ଏ ଯେଉଁ ତ୍ରୁଟି ଗୁଡ଼ାକ ହେଇଛି, ୟାକୁ କୌଣସି ଶିକ୍ଷାବିତ୍ ମାନେ ବା ଜାଣିଥିବା ଯେଉଁ ଲୋକମାନେ ଶିକ୍ଷା ଉପରେ ତାଙ୍କର ଅଭିଜ୍ଞତା ରହିଛି, ପାଠ ପଢ଼ିଛନ୍ତି, ତାଙ୍କୁ ପରାମର୍ଶ କରିକି ହେଇନାହିଁ। ଇଏ ପୁରାପୁରି NCERT ଯାହା ତିଆରି ହେଇଛି କେନ୍ଦ୍ରରେ, ତାକୁ ନକଲ କରିକି ତାର ଗୋଟେ ଅନୁବାଦ କରିଦିଆଯାଇଛି। ଆଉ ଅନୁବାଦ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଛି। ଯାହା ସେଥିରେ ରହିଛି, ତାକୁ ଏମାନେ ସେଇଥିରେ ଭାବରେ ଓଡ଼ିଆରେ ଅନୁବାଦ କରିକି ନିଜର କିଛି ଭର୍ତ୍ତି କରିକି ତାକୁ ପୁରେଇ ଦେଇଛନ୍ତି, ଯେଉଁଟାକି ପିଲାମାନଙ୍କ ପାଇଁ ବିଲକୁଲ ଆବଶ୍ୟକ ନୁହେଁ। ଏକୁ ପଢ଼ିଲେ ପିଲାମାନଙ୍କର କୌଣସି ବୌଦ୍ଧିକ ବିକାଶ ତ ହେବ ହିଁ ନାହିଁ, ବରଂ ଆହୁରି ସେମାନେ ଅଧପତନ ହେଇକି ଯିବେ। ଇଆଡ଼େ କହୁଛନ୍ତି ଯେ ଶିକ୍ଷାର ବୋଝକୁ ଆମେ କମେଇବୁ ବୋଲି, କିନ୍ତୁ ସିଆଡ଼େ ଦେଖିଲା ବେଳକୁ କ୍ଲାସ୍ 3ରୁ 1ରୁ ଆରମ୍ଭ କରିକିରି କି ଯେଉଁ ଜିନିଷର କୌଣସି ଦରକାର ନାହିଁ, ଯେଉଁ ପାଠର କୌଣସି ଦରକାର ନାହିଁ, ତାକୁ ସେମାନେ ପୁରାପୁରି ବାଦ ଦେଇ ଦେଇଛନ୍ତି। ଗଣିତ ଶିକ୍ଷାରେ ଯାହା ଭୁଲ ରହିଛି, ତ୍ରୁଟି ରହିଛି, ବେସିକ୍ ସାଇଣ୍ଟିଫିକ୍ ଏଡୁକେସନ୍, ଗୋଟେ ପିଲାର ବୌଦ୍ଧିକ ବୃଦ୍ଧି ପାଇଁ ଯାହା ଦରକାର, ଆମର କୁହାଯାଉଥିଲା ଯେ ମ୍ୟାଥମେଟିକ୍ସ ଦରକାର, ସାହିତ୍ୟ ଦରକାର ଆଉ ସୋସିଆଲ ସାଇନ୍ସେସ୍ ଦରକାର। ଏସବୁକୁ ବାଦ ଦେଇକି ସେମାନେ ଭର୍ତ୍ତି କରିଛନ୍ତି ନୃତ୍ୟ କେମିତି ହେବ, କ'ଣ ହେବ, ତା ଉପରେ 20ଟା ଚାପ୍ଟର ରହିଛି। ତାକୁ ତୁମେ ଅଲଗା ବହି କର, କିନ୍ତୁ ତାକୁ ବାଦ ଦେଇକି ୟାକୁ କଲେ କେମିତି ହେଇପାରିବ ବୋଲି। ଏଇ ବିଷୟରେ କହିବାକୁ ହେଲେ ଯେ ଜଣେ ଆମେ ଯେଉଁ ଚିନ୍ତା କରୁଛୁ ଯେ ଏଇ ତ୍ରୁଟି ଯେଉଁଗୁଡ଼ାକ ହେଇଛି, ତାକୁ ଯଦି ଆମେ ସଂଶୋଧନ କରିକି କରିପାରୁନାହୁଁ ଆଉ ଭୁଲ ନ ପଢ଼େଇଲେ, ଗୋଟାଏ ବର୍ଷ ପାଇଁ ଅନ୍ତତଃ ଯାହା ଆଗରୁ ପଢ଼ାଯାଉଥିଲା ତାକୁ ପଢ଼ାଯାଉ। ତାକୁ ପଢ଼ାଯାଇକି ତାପରେ ୟାକୁ ତ୍ରୁଟି ସଂଶୋଧନ କଲେ ଆର ବର୍ଷ ତାକୁ ନେଇକି ଆସିବେ। ଆଉ ଇଆଡ଼େ ଯେଉଁ କହୁଛନ୍ତି ଶିକ୍ଷକମାନେ କ୍ଲାସ୍ରୁ ଯାଇକରି କି ଯେଉଁ ତ୍ରୁଟି ହେଇଛି ତାକୁ ସେମାନେ ସଂଶୋଧନ କରିଦେବେ, ଶିକ୍ଷକ ତ ତ୍ରୁଟି ସଂଶୋଧନ କରିବାରେ ରହିବେ, ପାଠ ପଢ଼େଇବେ କେତେବେଳେ, ପିଲା ଜାଣିବେ କେତେବେଳେ, କ'ଣ କରିବେ କେତେବେଳେ? ତେଣୁକରି ଏ ବିଷୟରେ ଚିନ୍ତା କରିବା ଦରକାର। ଆଉ ପ୍ରତ୍ୟେକ ବୁଦ୍ଧିଜୀବୀମାନଙ୍କୁ ଆମକୁ ସଚେତନ କରିବାକୁ ପଡ଼ିବ ଯେ ସରକାର କହୁଛି ଏଇଟାକୁ, ତାକୁ ଆମେ ଅନ୍ଧ ଭାବରେ ମାନି ନେଇକି ଚାଲିଯିବୁ ବୋଲି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ଭବିଷ୍ୟତ ପିଢ଼ି ଆମେ କେମିତି ତିଆରି କରୁଛୁ ସେକୁ ଆମେ ଚିନ୍ତା କରିବାକୁ ପଡ଼ିବ ଯେ କେଉଁପରି ଭାବରେ ଆମେ ଭବିଷ୍ୟତ ପିଢ଼ି ତିଆରି କରିକି, ଯେଉଁମାନେ କହୁଛୁ ଆମର ଯେଉଁ ଏତେ ବିକାଶ ହେଇଛି, ଜନସଂଖ୍ୟା ବୃଦ୍ଧି ହେଉଛି, ସେ ଜନସଂଖ୍ୟା ବୃଦ୍ଧିରେ ଭବିଷ୍ୟତ ପିଢ଼ିର ଦାୟିତ୍ୱ କ'ଣ, ତାଙ୍କ କିପରି ଭାବରେ ଆମେ ତାଙ୍କୁ ତିଆରି କରୁଛୁ, ଯେଉଁଥିରେ କି ପ୍ରକୃତରେ ଆମେ ଯେଉଁ କହୁଛୁ ଗୋଟେ ଭାରତ, ମହାନ ଭାରତ ତିଆରି କରିବୁ, କାଲି ତାର ମୂଳଦୁଆ ହେଉଛି ଶିକ୍ଷା। ଶିକ୍ଷା ଯଦି ପ୍ରଥମରୁ ଏପାଖ ସେପାଖ ହେଇଗଲା, ତାହେଲେ ଏସବୁ ସ୍ୱପ୍ନରେ ରହିଯିବ। ଏ ଯେଉଁ କହୁଛୁ ଖାଲି ବଡ଼ ବଡ଼ କଥା, ବାକ୍ଚାତୁରୀ କଥା ହେଇଯିବ, ପ୍ରକୃତ ସତ୍ୟରେ ପରିଣତ ହେଇପାରିବ ନାହିଁ।